ଅକ୍ଟୋବରରେ ପୁଣି ଆସୁଛି ମହାବାତ୍ୟା। ଏହି ବାତ୍ୟା ସମ୍ପର୍କରେ କ'ଣ ପାଣିପାଗ ବିଭାଗ ସବୁ ସୂଚନା ଦେଇଛି, ସେ ବିଷୟରେ ଆପଣମାନେ ଏ ଭିଡ଼ିଓରେ ବିସ୍ତୃତ ଭାବରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ବର୍ତ୍ତମାନ ଛାନିଆ ହୋଇ ପଡ଼ିଲେଣି ଉପକୂଳ ଜିଲ୍ଲାର ଲୋକମାନେ। ଆତଙ୍କିତ ଅବସ୍ଥା ଏବେ ଦିନ କଟୁଛି। ଏହି ଅକ୍ଟୋବର ମାସ ଆସିଗଲେ ଉପକୂଳ ଲୋକଙ୍କର ଚିନ୍ତା ବଢ଼ିଯାଉଛି, କାରଣ ପ୍ରତିବର୍ଷ ଏହି ବାତ୍ୟା ମାଡ଼ରେ ଉପକୂଳ ଲୋକମାନଙ୍କର ଅଣ୍ଟା ଭାଙ୍ଗି ଯାଉଛି। ତେବେ ଅକ୍ଟୋବରର ଗାଇଡ଼ଲାଇନ୍ ଅନୁସାରେ କରୋନା ପାଇଁ ସରକାର ପୂଜା ଉତ୍ସବ ରଖିନାହାନ୍ତି। ପୁଣି ଏପଟେ ସେଇ ସମୟରେ 15 ତାରିଖ ଆଡ଼କୁ ବାତ୍ୟାର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି ଯେ ଆସନ୍ତା 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ 4ରୁ 5 ଦିନ ଧରି ଏହା ସମୁଦ୍ରରେ ରହିବ। ଏହାପରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ଦୁର୍ଗାପୂଜା ସମୟରେ ଆଣ୍ଡାମାନ ସାଗରରେ ବାନ୍ଧୁଥିବା ଏହି ବାତ୍ୟା ସମୁଦ୍ରରେ ରହି ଅଧିକରୁ ଅଧିକ ଶକ୍ତିଶାଳୀ ହେବ। ଓଡ଼ିଶାବାସୀଙ୍କୁ ଅକ୍ଟୋବରରେ ହିଁ ବାତ୍ୟାର ଭୟ ରହିଥାଏ, କାରଣ ଏହା ପୂର୍ବରୁ ମହାବାତ୍ୟା ହୁଡ଼ହୁଡ଼, ଫାଇଲିନ୍, ତିତିଲି ଅକ୍ଟୋବର ମାସରେ ହୋଇ ଓଡ଼ିଶାର ଅନେକ କ୍ଷୟକ୍ଷତି କରିଛି। ପୁଣି ଚଳିତ ମାସ 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ଅନ୍ୟପଟେ ବିଭିନ୍ନ ମଡେଲ ପାଣିପାଗ ଆକଳନ କରୁଛନ୍ତି ଯେ ଏହି ଲଘୁଚାପ ସମୁଦ୍ରରେ ବାତ୍ୟାର ରୂପ ନେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ଏହା ପୂର୍ବରୁ ଓଡ଼ିଶାରେ ବ୍ୟାପକ ଧନଜୀବନ ନଷ୍ଟ କରିଥିବା ବାତ୍ୟା ମଧ୍ୟ ସମୁଦ୍ରରେ 5 ଦିନ ରହିବା ପରେ ହିଁ ସ୍ଥଳଭାଗ ମୁହାଁ ହୋଇଥିଲା। ତେଣୁ ଅକ୍ଟୋବରରେ ହେବାକୁ ଯାଉଥିବା ଏହି ଲଘୁଚାପ ଶକ୍ତିଶାଳୀ ହୋଇ ଉପକୂଳକୁ ଆସିବାର ଅନୁମାନ କରାଯାଉଛି। ଯଦି ଆନ୍ତର୍ଜାତୀୟ ପାଣିପାଗ ମଡେଲ ବାତ୍ୟା ହେବାକୁ ନେଇ ଆଶଙ୍କା କରୁଛନ୍ତି, ତେବେ ଏହି ବାତ୍ୟା କେତେ ଶକ୍ତିଶାଳୀ ହେବ, ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ ଏବଂ କେତେ କ୍ଷୟକ୍ଷତି କରିବ, ସେ ସମ୍ପର୍କରେ ପୂର୍ବାନୁମାନ ଏତେ ପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପଟେ ବିଶେଷଜ୍ଞଙ୍କ ଅନୁସାରେ ବାତ୍ୟା ସୃଷ୍ଟି ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦି ପ୍ରତ୍ୟାବର୍ତ୍ତନ କରିଯାଇଥାଏ, ତେବେ ବାୟୁମଣ୍ଡଳରେ ତଳ ଉପର ଭାଗରେ ବାୟୁ ପ୍ରବାହ ଆସୁଥିବା ବାତ୍ୟାକୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ। ତ ଇଏ ଥିଲା ବାତ୍ୟା ସମ୍ପର୍କରେ କିଛି ଲାଟେଷ୍ଟ ନ୍ୟୁଜ୍। ବାତ୍ୟା ସମ୍ପର୍କରେ ଏହି ପ୍ରକାର ଖବର ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ ଦିଅନ୍ତୁ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।